ଛତିଶଗଡ଼ ପୁଲିସ ଫେରାଲା ଝାରସୁଗୁଡ଼ା କନକତୋରା ଚାଷୀଙ୍କର ଧାନ, ବିନା କାରଣରେ କରିଥିଲା ଜବତ। ଏମଏଲଏ ଆର୍ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଉତାରୁ ସମାଧାନ। ପାର୍ଲାମେଣ୍ଟନେ ଉଠଲା ସମ୍ବଲପୁରୀ କପଡ଼ାର କଥା। ବରଗଡ଼େ National Sambalpuri Textile Research Centre ଲାଗି ପ୍ରସ୍ତାବ ଦେଲେ ସାଂସଦ ସୁରେଶ ପୂଜାରୀ। ମାର୍କେଟିଂ ଆର୍ ଯତନ ଉପରେ ଦେଲେ ଗୁରୁତ୍ୱ। ବିସ୍ଥାପିତ ଦୁଃଖକୁ ବଢ଼ାଉଛେ ଇନ୍ଦ୍ରାବତୀ ପ୍ରକଳ୍ପ। ସବୁ ପ୍ରକାର ମୌଳିକ ସୁବିଧାନୁ ବଞ୍ଚିତ ଟାପୁ ମାନକେ ରହୁଥିବା ଲୋକେ ଯିବାର ଆଇବାର ଲାଗି ଡଙ୍ଗା ହେଇଛେ ଗୋଟେ ନ ସାହାରା। କୁନ୍ଦୁଗୁଡ଼ା ଘାଟରେ ବ୍ରିଜ ଜଲ୍ଦି ବନାବାର ଦାବି। ମହିଳାଙ୍କର ସୁରକ୍ଷା ଲାଗି ଅଭିନବ ବିଜଲି ଜିନିଷ ଉପକରଣକେ ଦେହେ ପିନ୍ଧବେ ମହିଳା, ମହିଳାଙ୍କୁ ଛୁଇଁଲେ ମାରବା କରେଣ୍ଟ। ନୂଆପଡ଼ାର ଜଣେ କଲେଜ ଛାତ୍ର କରିଛନ୍ ଉଦ୍ଭାବନ। ବଲାଙ୍ଗୀରରେ ଖୋଲା ଏସ୍ଏଚଜି ଦୁକାନ। ଜିଲ୍ଲାର 15ଟା ଏସ୍ଏଚଜି ଗ୍ରୁପ ଦେଇଛନ୍ ସାମିଲ। ଦୁକାନେ ମିଲୁଛେ ଶୌଖିନ ଘରକରନାର ଖାଇବାର ଜିନିଷ। ନୂଆ ଟ୍ରାଫିକ ନିୟମ ବାବଦେ ସଚେତନ କରବା ଲାଗି ରାଉରକେଲା ପୁଲିସର ନିଆରା ଚେଷ୍ଟା। ବାଇକ୍ ରାଲିନେ ସହର ସାରା ବୁଲି ଲୋକଙ୍କୁ କଲେ ସଚେତନ। ସାମିଲ ହେଲେ ଡିଆଇଜି, ଏସ୍ପିଙ୍କ ସାଙ୍ଗେ ପୁଲିସ ଅଫିସର ଆର୍ କର୍ମଚାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶି। ଆଦି ନଜର ପକାମା ପୁରା ଖବର ଉପରେ। ଚାଷୀ ଫେର ପାଇଲେ ସେମାନଙ୍କର ଧାନ। ଛତିଶଗଡ଼ ପୁଲିସର କୁଲମ ଜୁଲମ ଉପରେ ଲାଗଲା ରୋକ। ସ୍ଥାନୀୟ ଚାଷୀଙ୍କର ଆନ୍ଦୋଳନ ଧମକ ସାଙ୍ଗେ ବ୍ରଜରାଜନଗର ଏମଏଲଏଙ୍କର ହସ୍ତକ୍ଷେପ ଉତାରୁ ଜବତ ଧାନ ଘୁଚାବାରକେ ବାଧ୍ୟ ହେଇଛେ ଛତିଶଗଡ଼ର ରାୟଗଡ଼ ପୁଲିସ। ଗଲାକାଲି ଏହି ଘଟଣାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିଥିଲେ ବ୍ରଜରାଜନଗର ଏମଏଲଏ କିଶୋର ମହାନ୍ତି। ବିବାଦର ଜଲ୍ଦି ସମାଧାନ ଲାଗି ସେ କହିଥିଲେ। ଧାନ ଜବତ ଘଟଣାର ପ୍ରତିବାଦ କରି କନକତୋରା ଏକତାଲା ରାସ୍ତାନେ ଗଛ ପକେଇକରି ଅବରୋଧ କରିଥିଲେ ଚାଷୀ। କିଛି ଦିନ ତଲେ କନକତୋରା ଗାଁର ମନୋଜ ମେହେର ନାର ଚାଷୀଙ୍କର 38 ବସ୍ତା ଧାନ ଜବତ କରିଥିଲା ଛତିଶଗଡ଼ ପୁଲିସ।
ମୋର୍ ନାଁରେ ଯେନ୍ ମିଥ୍ୟା ଅଭିଯୋଗ ହେଇଥିଲା, 7 ତାରିଖ ଯେନ୍ ମୋତେ ନେଇଯାଇଥିଲେ, ସେଥିଲାଗି ମୁଁ କାଲି ମୋର୍ ଗାଡ଼ି ଧାନ ଧୁନି ସବୁ ରିଟର୍ଣ୍ଣ ପାଇପାରିଛି। ଆମେ ମୋର୍ ଆଡ଼ରୁ ବହୁତ ଧନ୍ୟବାଦ ଦଉଛୁ, ଯେନ୍ଟାକି ମୁଁ ଗଲତରେ ମୁଇଁ ଫସି ଯାଇଥିଲି, ସେଟା ମୁଇଁ ରିଟର୍ଣ୍ଣ ପାଇଛେ।
ତାର ଧାନ ଯେନ୍ ଆଣୁଥିଲା ସମୟରେ ତାର ଗାଡ଼ିକେ ପ୍ଲସ୍ 38 ବସ୍ତା ଧାନକେ ନେଇଯାଇଥିଲେ ଛତିଶଗଡ଼ ପୋଲିସ। ଆଉ ଯେନ୍ଥିରେ କି ତାକେ ବହୁତ ହଇରାଣ ହେବାରେ ଲାଗି ପଡ଼ିଲା। ଇ କଥାଟାକେ ଆମେ ଅନୁଭବ କଲୁ ଏ ଅଞ୍ଚଳର ଚାଷୀ ଭାଇମାନେ, ଆଉ ଚାଷୀ ଭାଇମାନେ ଏଥିରେ ଆନ୍ଦୋଳନ ରୂପରେଖ ନେଲେ। ଆଉ ଏଇ ଆନ୍ଦୋଳନକୁ ସଫଳତା ପ୍ରଦାନ କରବାର ଧନ୍ୟବାଦ ଦେମୁ ଛତିଶଗଡ଼ର ଗାଁର ଗ୍ରାମବାସୀ, ସରପଞ୍ଚ, ଏକତାଲ ଆଉ ଧନୁଆଟାର ଚାଷୀ ଭାଇମାନଙ୍କୁ।
ବନ୍ଧୁକ ଦେଖିକରି ଚାଉଳ ଡାଲ ଗୋଦାମନୁ ଲୁଟି ନେଲେ 10 ଲାଖ ଟଙ୍କା। ଝାରସୁଗୁଡ଼ା ବାଇପାସ୍ ପାଶେ ଘଟିଛି ଏ ଘଟଣା। ଆଜି ଗୋଟେ ବାଇକ୍ ନେ ତିନି ଜଣ ଜୁଆନ ଆସି ଝାରସୁଗୁଡ଼ା ବାଇପାସ୍ ନେ ଥିବା ଶ୍ରେୟା ଟ୍ରେଡର୍ସ ଚାଉଳ ଡାଲ ଗୋଦାମ ଆଗଡ଼କେ ପହଞ୍ଚିଥିଲେ। ସେମାନଙ୍କର ଭିତରୁ ଦୁଇ ଜଣ ଜୁଆନ ଗୋଦାମ ଘରେ ପଶିକରି କାଉଣ୍ଟରରେ ବସିଥିବାର ମାଲିକ ଶଙ୍କର କେଡ଼ିଆକେ ବନ୍ଧୁକ ଦେଖି ଧମକ ଦେଇଥିଲେ। ଏଥି ସାଙ୍ଗେ କାଉଣ୍ଟରରେ ଥିବାର 10 ଲାଖ ଟଙ୍କା ନେଇକରି ଫେରାର ହେଇଯାଇଥିଲେ। ଲୁଟି ନେଇଥିବାର ଦୁଇ ଜଣ ଜୁଆନ ହେଲମେଟ ପିନ୍ଧିଥିଲେ। ଝାରସୁଗୁଡ଼ା ପୁଲିସ ଜାନବାର ଉତାରୁ ତଦନ୍ତ ଚଲେଇଛେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସୁଖା ଗାଁନେ ନିଆଁ ଲାଗିକରି ଧାନ ଖଇତ ହେଇଛେ। 7 ଏକର ଜମିନୁ ଅମଲ ହେଇଥିବା ଧାନ ପୁଡ଼ି ପାଉଁଶ ହେଇଯାଇଛେ। ମନବୋଧ ନାୟକ ବିଲ୍ନୁ ଧାନ କାଟି ଗଦା କରିଥିଲେ। ହେଲେ ଆଜ ସକାଳ ବେଲକା 10 ବଜେ ଇ ଧାନ ଗଦାନେ ନିଆଁ ଲାଗି ଯାଇଥିଲା। ଖବର ପାଇକରି ଡୁଙ୍ଗରିପାଲି ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ହେଲେ ସେତେବେଲକେ ଧାନ ପୁରା ପୁଡ଼ି ଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣା ନୁହେଁ ପଡ଼େ। ବଲାଙ୍ଗୀର ଜିଲ୍ଲାନେ କମ୍ବାର ନାଇଁ ବେଆଇନ ଦାଦନ ଚାଲାଣ। ବାହାର ରାଜ୍ୟକେ ଖଟବାର କେ ଯିବାର ବେଲେ ତୁରେକେଲା ଷ୍ଟେସନରୁ 32 ଜଣ ଦାଦନକୁ ଉଦ୍ଧାର କରିଛେ ପୁଲିସ। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ବ୍ଲକର ବୋଲିକରି ଜଣାପଡ଼ିଛେ। ତେବେ ଶ୍ରମିକମାନଙ୍କୁ ଚାଲାଣ କରୁଥିବା ବ୍ୟକ୍ତି ବାବଦେ କିଛି ଜଣା ନୁହେଁ ପଡ଼େ। ପୁଲିସ ଘଟଣାର ତଦନ୍ତ କରୁଛେ। ଗଲାକାଲି ଘଟଣାବାଜି ଷ୍ଟେସନରୁ 16 ଜଣ ଶ୍ରମିକ ଉଦ୍ଧାର ହେଇଥିଲେ। ତେବେ ଦାଦନ ଖଟି ଯାଇଥିବା ଶ୍ରମିକମାନଙ୍କର ପାସେ ଲେବର କାର୍ଡ ନାଇଁ ଥିବାର କହିଥିବାର ବେଲେ ଶ୍ରମ ବିଭାଗ ସବୁ ଠିକ୍ ଥିବାର କହୁଛେ।
ନାଇଁ, ମାନେ ମୁଁ ଯେନ୍ ସର୍ଦ୍ଦାରଟା ନଉଥିଲା, ତାର ଡିଟେଲ୍ ଡକୁମେଣ୍ଟ ଦେଖିଲା ପରେ ଆମେ କମ୍ପ୍ଲାଏନ୍ସ କଲୁ ଯେ ସେ ଆଗରୁ ଲାଇସେନ୍ସ ନେଇଛନ୍ ଆଉ ସେ ଲାଇସେନ୍ସକେ ରିନ୍ୟୁଆଲ୍ କରବାର ଥିଲା। ତ ସେ ଜିନିଷଟା ଆମେ କମ୍ପ୍ଲାଏନ୍ସ କରିବା ଚାହୁଁଥିଲୁ, ତ ତାଙ୍କର ରିନ୍ୟୁଆଲ୍ ହେଇଛି। ଆଉ ସେ 30 କି 32 ଲୋକର ମାନେ ଧରିଛନ୍, ଲେକିନ୍ ତାଙ୍କର ପାଖେ ମାନେ 50+ ଲୋକଙ୍କର ଲାଇସେନ୍ସ ଥିଲା ଆଉ ମୁଭମେଣ୍ଟ ଅର୍ଡ଼ର ବି ଥିଲା ତାଙ୍କର। ତ ସେସବୁ ମାନେ କମ୍ପ୍ଲାଏନ୍ସ କରିକି ସେମାନେ ଯିବାର ଲାଗି ମାନେ ଲେବର ଅଫିସନୁ ପୁରା ପାରମିସନ୍ ପାଇଛନ୍। ତ ସେଥିର ଉପରେ କିଛି ମାନେ ଲିଗାଲ ଆକ୍ସନ୍ ନାଇଁ ହୁଏ।
ଆମେ ଅଲଗା ଖବର କେ। ବରଗଡ଼ ଜିଲ୍ଲାନେ ଗୋଟେ ଜାତୀୟ ସମ୍ବଲପୁରୀ ଟେକ୍ସଟାଇଲ ରିସର୍ଚ୍ଚ ସେଣ୍ଟର ଖୋଲବା ଲାଗି ପ୍ରସ୍ତାବ ରଖିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଶୂନ୍ୟକାଳ ବେଲକେ ଏନ୍ତା ପ୍ରସ୍ତାବ ରଖିଛନ୍ ସୁରେଶ।
In addition to that, so far as handloom is concerned, which is popularly known as Sambalpuri handloom, is first in India, Your Honor.
ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ କପଡ଼ା ଲାଗି ବରଗଡ଼ ଜିଲ୍ଲାରେ ପାଖାପାଖି 20,000 ନୁ ଏତକା ବୁଣାକାର ଆର୍ ଆଇଲା ପିଢ଼ି ଲାଗି ବିଶ୍ୱ ଦରବାରନେ ଉଚିତ ଜାଗା ଦେବା ଲାଗି ଏନ୍ତା ପ୍ରସ୍ତାବ ଦେଇଛନ୍, ପ୍ରସ୍ତାବ ଆଗତ କରିଥିଲେ।
My submission before you to the textile ministry is that, Your Honor, more than 20,000 family work in handloom sector in my district.
ଖାଲି ସେତ୍କି ନୁହେଁ, ସେ ସମ୍ବଲପୁରୀ କପଡ଼ା ଲତାର marketing R ରକ୍ଷଣାବେକ୍ଷଣା ଭଲସେ କଲେ make in India ଥି ସମ୍ବଲପୁରୀ କପଡ଼ା ବେଶ ଗୁରୁତ୍ୱ ଭୂମିକା କରବା ବୋଲି କହିଛନ୍ ସୁରେଶ ପୂଜାରୀ।
And my district has produced 75 national awardee, Your Honor. 10 Sant Kavi Award.
ମୁଁ ବାଚସ୍ପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ଏବଂ ବୟନ ଶିଳ୍ପ ବିଭାଗକୁ ଏହି ପରାମର୍ଶ ଦେଇଥିଲି ଯେ ବରଗଡ଼ ଜିଲ୍ଲାରେ ଗୋଟିଏ ସମ୍ବଲପୁରୀ ବାନ୍ଧ କଳାର ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଉ, ଯାହାଫଳରେ ଆଗାମୀ ପିଢ଼ି ଯେଉଁ ଜାଗାରେ ଆଜି ସମ୍ବଲପୁରୀ ବାନ୍ଧ କଳା ଅଛି ତାଠାରୁ ଆହୁରି ଉପରକୁ ନେଇପାରିବେ, ବିଶ୍ୱବିଦିତ କରିପାରିବେ, ରୋଜଗାର ମଧ୍ୟ ଅଭିବୃଦ୍ଧି ହେବ ଏବଂ ଓଡ଼ିଶାର ଏବଂ ଭାରତବର୍ଷର ମାନ ମଧ୍ୟ ଭାରତବର୍ଷରେ ବଢ଼ିବ। ଏ ବାବଦରେ ଶୂନକାଳରେ ବାଚସ୍ପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ମୁଁ ଅନୁରୋଧ କରୁଛି ଏବଂ ଆଶା କରିବି ଆଗାମୀ ଦିନରେ କେନ୍ଦ୍ର ସରକାର ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ Make in Odisha, Make in India କଥା ମଧ୍ୟ ଯେଉଁଟା କହୁଛୁ, ସମ୍ବଲପୁରୀ ଶାଢ଼ୀର ଯଦି ଟିକେ ରକ୍ଷଣାବେକ୍ଷଣ ଠିକ୍ କରି ହେବ, ମୋତେ ଲାଗୁଛି ଭାରତବର୍ଷର GDP ଗ୍ରୋଥରେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ସାରା ପୃଥିବୀରେ ଅଧିକ ଆୟ କଲେ GDPର ଗ୍ରୋଥରେ ମଧ୍ୟ ସହାୟକ ହେବ।
ଦେବଗଡ଼ 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ଜମିହରାଙ୍କୁ ଭର୍ଣ୍ଣା ଦେବାନେ ଡେରି ହେଉଥିବାନୁ ଦିନକେ ଦିନ ଅସନ୍ତୋଷ ବଢ଼ବାନେ ଲାଗିଛେ। ଭର୍ଣ୍ଣା ଜଲ୍ଦି ଦେବା ଲାଗି ଦେବଗଡ଼ ତହସିଲଦାରଙ୍କଠାନୁ ମୂଲ କରି ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବ, 5ଟି ସଚିବ ଏନ୍ତାକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠନେ ବି ଅଭିଯୋଗ କରିସାରିଛନ୍। ହେଲେ କେନ୍ସି ସୁଫଳ ମିଲି ନାଇଥିବାଟା ଅଭିଯୋଗ କରିଛନ୍ କ୍ଷତିଗ୍ରସ୍ତ। ଏନ୍ଏଚ୍ କାମ ସରି ଆସିଲାନ, ହେଲେ ଭର୍ଣ୍ଣା ମିଲି ନାଇଥିବାନୁ କ୍ଷତିଗ୍ରସ୍ତ ଅଲଗା ଆଡ଼େ ଘର କରି ପାରୁନାଇଥିବାଟା ବି ଅଭିଯୋଗ କରିଛନ୍। ଇଆଡ଼େ ଯେ ଅଭିଯୋଗ ବାବଦେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକକୁ ପଚରାବାନୁ ସେ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଛନ୍।
ରାସ୍ତା କାମ ସରିବାରେ ଲାଗିଲାଣି, କିନ୍ତୁ ଆମକୁ କିଛି ମିଳୁନି। ମ୍ୟାଡ଼ାମ୍ ଦିନକୁ ଦିନ ଖାଲି ଗଡ଼ଉଛନ୍ତି। ତାପରେ ଆମେ ଗ୍ରିଭାନ୍ସ ସାର୍ ଗ୍ରିଭାନ୍ସ ସେଲ୍ରେ ଦେଇଥିଲୁ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ। ଆମେ ପ୍ରିନ୍ସିପାଲ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମେ ଅଭିଯୋଗ କରିଛୁ, କିନ୍ତୁ କେହି ଏତେ ଦେଲା ପରେ ବି ମ୍ୟାଡ଼ାମ୍ କେହି ଆମର ତହସିଲଦାର ମ୍ୟାଡ଼ାମ୍ ଶୁଣୁନାହାନ୍ତି। ତାଙ୍କର କ'ଣ ଅଛି ଇଣ୍ଟେନସନ୍ କିଛି ଜଣାପଡ଼ୁନି।
ତହସିଲଦାର ମହୋଦୟ କହୁଛନ୍ତି ଯେ ଏଗୁଡ଼ାକୁ ଏବେ ଆମେ ରି ଭେରିଫିକେସନ୍ କରିଛୁ, ସେଇଟା ଯିବ କ'ଣ ହେବ ଆମେ ଦେଖିବା ବୋଲି ଇଆଡ଼ୁ ସିଆଡ଼ୁ ଆମକୁ କଥା ନେଇକି ସେ ବୁଲେଇକି ଆମକୁ ପଠାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? ସେ ତହସିଲଦାର କ'ଣ ଇଣ୍ଟେନସନ୍? ସେ ତହସିଲଦାର ଆମ ସୁବିଧା ପାଇଁ ଏଠି ରହିଛନ୍ତି ନା କ'ଣ ପାଇଁ ରହିଛନ୍ତି, ସେ ହିଁ ନିଜେ ଜାଣିବେ।
ଏ ବିଷୟ ପଚରାବାର ଲାଗି ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକକେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାଥି ସେ କିଛି କହିବାର ଲାଗି ମନା କରିଦେଇଛନ୍। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେବେ ବୋଲି ଆଶା। ଦେବଗଡ଼ ତହସିଲ ଅଫିସନୁ ସିଦ୍ଧାର୍ଥ ଗୁରୁ।
ଇନ୍ଦ୍ରାବତୀ କଳାହାଣ୍ଡିର ମାନଦଣ୍ଡକେ ବଢ଼ାବାର ଥି ଜୀବନରେଖା ବନିଛେ। ହେଲେ ଇନ୍ଦ୍ରାବତୀ ବିସ୍ଥାପିତ ଇହାଦେ ବି ତାଙ୍କର ହକ୍ ଲାଗି ଚଲେଇଛନ୍ ଲଢ଼େଇ। ଟାପୁ ମାନକେ ରହି ଆସୁଥିବା ଲୋକେ ସବୁ ପ୍ରକାର ମୌଳିକ ସୁବିଧାନୁ ବଞ୍ଚିତ ଥିବାର ବେଲେ ଛୋଟ ମୋଟ କାମ ଲାଗି ଡଙ୍ଗା ଉପରେ ଭରସା କରବାରକେ ପଡୁଛେ। ସେଥିଲାଗି କନ୍ଦୁଗୁଡ଼ା ଘାଟନେ ପ୍ରସ୍ତାବିତ ବ୍ରିଜକେ ଜଲ୍ଦି ବନାବା ଲାଗି ସାଧାରଣରେ ଦାବି ହେଉଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଲାଗି ଇହାଦେ ସାରା କଳାହାଣ୍ଡି ଜିଲ୍ଲା ଶସ୍ୟ ଶ୍ୟାମଲା। ଲୋକଙ୍କର ଆର୍ଥିକ ଆର୍ ସାମାଜିକ ମାନଦଣ୍ଡ ବଢ଼ାବାର୍ନେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ପ୍ରକଳ୍ପର। ହେଲେ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଥିବା ଟାପୁନେ ରହୁଥିବା ଲୋକଙ୍କ ଲାଗି ଏହି ପ୍ରକଳ୍ପ ସମସ୍ୟା ବନିଛେ। ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଉତାରୁ ବି ବହୁତ ଜନ ନିଜର ଭିଟାମାଟି ନାଇଁ ଛାଡ଼ିକରି ଇ ଟାପୁ ମାନକେ ରହି ଆସୁଛନ୍, ଯାହାର ଲାଗି ପାନିଥି ଲମ୍ବା ସମୟ ଧରିକରି ଯିବାର ଆଇବାର କଲା ଉତାରୁ କାମଧନ୍ଦା ଲାଗି ପାସର ବଡ଼ ଗାଁ ମାନଙ୍କୁ ଫିଦିନ୍ ଯାଉଛନ୍। ରାସନ ସାମାନ ହେଉ କି ଅଲଗା କିଛି, ଇ ଡଙ୍ଗା ବନିଛେ ଗୁଟେ ନ ସାହାରା। ଏନ୍ତାତି ସରକାରୀ ଡଙ୍ଗା ବେଶୀ ନାଇଥିବାନୁ ନିଜ ନିଜର ଦେଶୀ ଡଙ୍ଗା ଥିବି ଘଣ୍ଟା ଘଣ୍ଟା ଧରି ଯାଆସ କରୁଛନ୍ ଇଠାନର ଲୁକେ। ଏନ୍ତାକି ଏମାନଙ୍କର ଲାଗି ଶିକ୍ଷା, ସ୍ୱାସ୍ଥ୍ୟ ମେତାର ମୌଳିକ ସୁବିଧା ବି ଅପଞ୍ଚ ରହିଛେ।
ଆଜ୍ଞା, ଆମକୁ ପ୍ରୋବ୍ଲେମ୍ ହେଉଛି ଏ ନଦୀଟା। ଏ ନଦୀଟା ଆମକୁ ସବୁବେଳେ ପ୍ରୋବ୍ଲେମ୍ କରୁଛି। ଝାଡ଼ା ଯିବା ପାଇଁ ଡଙ୍ଗା, ତ ଗାଁ ଯିବା ପାଇଁ ଡଙ୍ଗା, ସବୁ ଯିବା ପାଇଁ ପ୍ରକୃତ ଆମକୁ ଡଙ୍ଗା ନହେଲେ କିଛି ନ ଜିନିଷ ହେଇପାରୁନାହିଁ। ସେଟା ପାଇଁ ଆମକୁ ନିହାତି ଡଙ୍ଗା ଦରକାର।
ସବୁ ଅସୁବିଧା ହଉଛି ଆଜ୍ଞା। ଖାଲି ଡଙ୍ଗା ନେ ଗଲେ ତ ହଉଛି, ନା ହେଲେ ତ ନାହିଁ। ହସ୍ପିଟାଲ ନେ ଯିବାଟା ମିଶା ଆର୍ ଜଣେ ଯିବାଟା ମିଶା, ସବୁ ଖାଲି ଡଙ୍ଗା ନେ ଏକା ଯାଇ ହଉଛି। ନା ହେଲେ ତ ଡଙ୍ଗା ନେ ନାଇଁ ଗଲେ ତ ନାଇଁ ବଞ୍ଚି ହେବାର ନାଇଁ।
କିଛି ଦିନ ତଲେ ସ୍ଥାନୀୟ ବିଧାୟକ ଆର୍ କଳାହାଣ୍ଡି ସାଂସଦ ଦୁଇଟା ମୋଟର ଡଙ୍ଗା ଲୋକାର୍ପିତ କରିଛନ୍। କନ୍ଦୁଗୁଡ଼ା ଘାଟନେ ଗୋଟେ ହାଇ ଲେବୁଲ ବ୍ରିଜ ଲାଗି 46 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହେଇଛେ। ହେଲେ କେନ୍ସି ଠିକା ସଂସ୍ଥା ଟେଣ୍ଡର ପକେଇ ନାଇଥିବାନୁ ଇ ପ୍ରସ୍ତାବିତ ବ୍ରିଜ କାର୍ଯ୍ୟକାରୀ ହେଉନାଇଥିବାର କହିଛନ୍ ଲାଞ୍ଜିଗଡ଼ ବିଧାୟକ। ସେଡ଼େଇ ନେଇକରି କେନ୍ସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାଇଥିବାର ବେଲେ ଏମଏଲଏ କହିଛନ୍ ସମସ୍ୟାର ସମାଧାନ ଲାଗି ଚେଷ୍ଟା ଚାଲିଛେ।
ଆଗାମୀ ଦିନ ସେଟାକୁ ଟିକେ ଅଧିକା ପଇସା ବଢ଼େଇ ଦେଇକି ତାପରେ ଓଡ଼ିଶାର କୌଣସି କଣ୍ଟ୍ରାକ୍ଟର ବାହାରୁ ନାହାନ୍ତି, ଓଡ଼ିଶା ବାହାରୁ କଣ୍ଟ୍ରାକ୍ଟର ଆଣିବା ପାଇଁ ସେଟା ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଆମର PWD engineer ବି କଥା ହେଇଛି, ଏଇ ନିକଟ ଭବିଷ୍ୟତରେ ତାକୁ କେମିତି ଟେଣ୍ଡର କରାଯିବ ତାର ଲାଗି ମୁଁ ଚେଷ୍ଟା କରୁଛି ଏବଂ ସେଇ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିଛି ଅତି ଶୀଘ୍ର ସେଟାକୁ ମାନେ ଟେଣ୍ଡର ମାଧ୍ୟମରେ ସେଟା କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଇ ବ୍ରିଜ ବନଲେ ଆଖର ପାଖର 40 ଖଣ୍ଡ ଗାଁ ଲାଭ ପାଇବେ। ସେଥିଲାଗି ଜଲ୍ଦି ବ୍ରିଜ ବନାବା ଲାଗି ସାଧାରଣରେ ଦାବି ହେଉଛି।
କଳାହାଣ୍ଡି ଜିଲ୍ଲାନେ ଇନ୍ଦ୍ରାବତୀ ନିଶ୍ଚିତ ଭାବରେ ଚାଷୀଙ୍କର ଲାଗି ଆଶୀର୍ବାଦ ପାଲଟିଛେ। ହେଲେ ଇ ଜଳବନ୍ଦୀ ଥିବା ଟାପୁ ଅଞ୍ଚଳବାସୀଙ୍କ ପାଇଁ ଇଟା ପାଲଟିଛେ ଗୋଟେ ଅଭିଶାପ। କାରଣ ଇ ଡଙ୍ଗା ହିଁ ଇ ଟାପୁ ଅଞ୍ଚଳବାସୀଙ୍କର ଲାଗି ଏକ ଗୁଟେ ମାତ୍ର ସାହା ଭରସା। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳନୁ ଇଙ୍ଗିତ ପଣ୍ଡା, ଓଟିଭି।
ସମ୍ବଲପୁରରେ ଚାଲିଛି ଏଲପିଜି ଗ୍ୟାସର କଲାବଜାରୀ। ସମ୍ବଲପୁର ଶାସନ ଠାନେ ଥିବାର ଗୋଟେ ଘରୋଇ କଲେଜ ନେ ଯୋଗାଣ ବିଭାଗ ରେଡ୍ ବେଲକେ 52ଟା ଡୋମେଷ୍ଟିକ୍ ଏଲପିଜି ଗ୍ୟାସ୍ ଜବତ ଉତାରୁ ଘଟଣାର ଖୁଲତାଡ଼ ଚାଲିଛି। ଯୋଗାଣ ବିଭାଗ ତରଫରୁ ସମ୍ପୃକ୍ତ କଲେଜ ନାଁନେ ମାମଲା ରୁଜୁ କରାଯାଇଛି। ତଦନ୍ତର ଅଗ୍ରଗତି ସାଙ୍ଗେ ଅଲଗା କେନ୍ମାନଙ୍କର ଇ ଘଟଣାନେ ସମ୍ପୃକ୍ତି ଆସବା ସମକୁ ଇ ବାବଦେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
କଲେକ୍ଟରଙ୍କୁ ଆମର ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟଟା ଆମେ ସବମିଟ୍ କରୁଛୁ, ଏ ଯେଉଁ ଆମର ଟିକେ ପେଣ୍ଡିଂ ରହିଯାଉଛି, ଆମର ଯେଉଁ ସାଇଟ୍ରେ କେଉଁଠୁ ସେ ଷ୍ଟକ୍ଟା ଆସିଲା ସେଗୁଡ଼ାକ ଆମର ଏବେ ଇନକ୍ୱାରି ଚାଲିଛି। ଆମେ ଆଜି ମାମଲାଟା ରୁଜୁ କରିବୁ।
ଭବାନୀପାଟଣାରେ ଥିବାର ସରକାରୀ ମେଡିକାଲନେ ସୁଇପରଙ୍କର ଅସନ୍ତୋଷ ଦେଖାଦେଇଛେ। ନିଜର ହକ୍ ଆର୍ ଦରମା ଠିକ୍ ହିସାବେ ମିଲୁନାଇଥିବାନୁ ଡାକ୍ତରଖାନାନେ କାମ କରୁଥିବାର ସୁଇପରମାନେ ମେଡିକାଲ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଭୁବନେଶ୍ୱରର ଗୋଟେ ସଂସ୍ଥା ସୁଇପରମାନଙ୍କୁ ମାସକେ 8400 ଟଙ୍କା ଦେବାର କେ ଥିବାର ବେଲେ ସୁପରଭାଇଜର ଜରିଆନେ ସୁଇପରମାନେ 6500 ଟଙ୍କା ପାଉଥିବାର ଅଭିଯୋଗ ହେଇଛେ। ତେବେ ମାସିକିଆ ଦରମା ଠିକ୍ ସେ ନାଇଁ ଦେବାର ତ କାମ ଏନ୍ତା ବନ୍ଦ ରଖବେ ବୋଲିକିରି ଧମକ ଦେଇଛନ୍ ଆନ୍ଦୋଳନକାରୀ ସୁଇପର।
ମାସ ହେଲାନ ଆମର ଦରମା ବଢ଼ିছে ବୋଲି ଶୁଣୁଛୁ, ମାତ୍ର ଆମର ଦରମା ଫୁଲ୍ ଦରମା ଆମକେ ନେଇ ଦିଆଯିବା, ଆମକେ 6500 ଏକା ଦିଆଯାଉଛି। ଆମେ ଆମର ଫୁଲ୍ ଦରମା ଆମେ ଚାହୁଁଛୁ, ହେଲା, ଆମର ଫୁଲ୍ ଦରମା ଆମେ ଚାହୁଁଛୁ। ସେମାନେ ତ କହୁଛନ୍ କିଏ ସାଇନ୍ ନେଇ ମାରବାର, ତାର ସାଇନ୍ ମାରଲେ ତ ତମର ଦରମା ଆମେ ତମକେ ଦେମୁ ବୋଲୁଛନ୍। ଆମେ ତ ସବକେ ଲେଖିକରି ଜଣେଇଛୁ ସାର୍, ଆମକେ ସେମାନେ ତମେ ଆଗେ ବିଚାର କରବ କାଣା ଯେ ସେ ସ୍ଲିପ୍ କାଁ ନେଇ ଦଉଛନ୍ ଯେ।
ଏପିଏଫ୍ ପଇସା ନାଇଁ ପାଇ ଆଉ ପେମେଣ୍ଟ ଯେଉଁଟା ବଳିছে ସେଟା ନାଇଁ ମିଲବା ଯୋଗୁଁ ସେମାନେ ଷ୍ଟ୍ରାଇକ୍ରେ ଅଛନ୍। ଦରମା ତ ଆମର 8400 ଅଛି, ଏପିଏଫ୍ କଟିକି ଯାହା ପାଇବାର କଥା ସେ ଡିମାଣ୍ଡରେ ସେମାନେ ଅଛନ୍ତି ଏବେ। ଆଉ ସେମାନେ ସଡନଲି ସେମାନେ କାମ ବନ୍ଦ କରିଦେଲେ। ଏଜେନ୍ସିକି ବି ଜଣେଇଲେ କି ଅଫିସର ମାନକେ ବି ଜଣେଇଲେ କି ସୁପରଭାଇଜର ମାନେ ବି ସପୋର୍ଟ ନେଇ ମାଗି।
ଜବରଦଖଲକାରୀଙ୍କର କବ୍ଜାନେ ସୁନ୍ଦରଗଡ଼ ସରକାରୀ କଲେଜ ଜମି। ଏ କଲେଜ ଲାଗି ଦିଆଯାଇଥିଲା 154 ଏକର ଜମି। ହେଲେ ଇହାଦେ ଜମିକେ ବେଆଇନ ହିସାବେ ଦଲାଲ ଆର୍ ମାଫିଆମାନେ ବିକୁଥିବାର ଅଭିଯୋଗ ହେଇଛେ। ଆର୍ ସେ ସବୁ ଜମିନେ ବିଲ୍ଡିଂ ଘର ବନା ହେଇଛେ। ଏ ନେଇକରି ଅଭିଯୋଗ କରିଛନ୍ କଲେଜର ଆଘର ଛାତ୍ରମାନେ। ପାଖାପାଖି 20 ଏକର ଜମି ଜବରଦଖଲକାରୀଙ୍କର କବ୍ଜାନେ ଥିବାର ଅଭିଯୋଗ ହେଇଛେ। ସିଆଡ଼େ ଇ ବାବଦେ ସବ୍ କଲେକ୍ଟର କହିଛନ୍ ଜମି ଚିହ୍ନା ପ୍ରକ୍ରିୟା ସରିଲେ ଆଇନ ହିସାବେ ପଦକ୍ଷେପ ନିଆଯିବା।
ବର୍ତ୍ତମାନ ଚିହ୍ନଟ କରିବୁ କେତେ ବର୍ତ୍ତମାନ ଫ୍ରି ଅଛି, କେତେ ଏନକ୍ରୋଚ୍ ହେଇଛି, କେତେ ବିକ୍ରି ହେଇଛି। ତାପରେ ପୁଣି ପରବର୍ତ୍ତୀ ମିଟିଂରେ ଆମେ ତାକୁ ସମୀକ୍ଷା କରିବୁ ଆଉ ଯାହା ନିର୍ଣ୍ଣୟ ହେବ ମିଟିଂରେ ତାକୁ ଆମେ ପ୍ରୋସିଡ଼ କରିବୁ। ଆଉ ସମ୍ପୂର୍ଣ୍ଣ ଜାଗାକୁ ଆମେ ଯେମିତି କଲେଜର ଖାତାରେ ପୁଣି ପୁନଃ ଆଣିବା ପାଇଁ ପ୍ରୟାସ ଚାଲିଛି ଆଉ ଏ ଦିଗରେ ସମସ୍ତେ ସହଯୋଗ କରୁଛନ୍ତି।
ତାର ସବୁ ଜମି ଯେନ୍ତା ପଲେଇବା କଲେକ୍ଟରକେ ବି ଲେଖା ହେଇଥିଲା। ଆଉ ଆମେ ଚାହୁଁଛୁ ଏଇଟା ଗୋଟେ ୟୁନିଭର୍ସିଟି କରବାର୍ ଲାଗି, ଟ୍ରାଇବାଲ୍ ୟୁନିଭର୍ସିଟି। ଯେତେ ଶୀଘ୍ର ହେବା କଲେକ୍ଟର କହିଛନ୍ ତାକେ ଡିମାର୍କେସନ୍ କରେଇକରି ଆପଣ ସବୁ କାମ ଷ୍ଟାର୍ଟ କରୁନ୍, ଆମ ବାଉଣ୍ଡ୍ରି ଲାଗି ଆମେ ପଇସା ଦେମୁ କହିଛନ୍।
କେତେ ଦଖଲ ହେଇଛି?
ଆମର 154 ଏକର ଅଛି କଲେଜର, ସେଥିରୁ ବୋଧେ 20 ଏକର ଆଡ଼େ ଜବରଦଖଲ ହେଇଛି।
ସେମିତି କିଛି କହି ହେଉନି ଯେ ମାନେ ସେଇଟା ଜମି ଗୁଡ଼ା ଏନକ୍ରୋଚ୍ ଅଛି କି ନାହିଁ। ତ ପୁରା 3 ଦିନ 4 ଦିନ ଲାଗିଲା ପରେ ଟୋଟାଲ୍ ଡିମାର୍କେସନ୍ ହେଇସାରିଲା ପରେ ସେଗୁଡ଼ା ସବୁ କ୍ଲିଅରଲି ଜଣାପଡ଼ିଯିବ। ନାଇଁ, ନିଶ୍ଚୟ ଯଦି କଲେଜର ରେକର୍ଡ଼ ଜମିରେ ଯଦି କିଛି ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଇଥିବ, ତାହେଲେ ତାଙ୍କ ରିକ୍ୱିଜିସନ୍ ଉପରେ ସେଗୁଡ଼ା ସବୁ ଏଭିକ୍ସନ୍ ବି କରାଯିବ।
ଛିଇଁଲେ ମାରବା କରେଣ୍ଟ। ମହିଳାଙ୍କର ସୁରକ୍ଷା ଲାଗି ଏନ୍ତା ଗୋଟେ ବୈଦ୍ୟୁତ ସରଞ୍ଜାମ ପ୍ରସ୍ତୁତ କରିଛନ୍ ନୂଆପଡ଼ା ଜିଲ୍ଲାର ଜଣେ କଲେଜ ଛାତ୍ର। ଖଡ଼ିଆଲ ପାସର ଲୋକଦୃଷ୍ଟି କଲେଜ ଅଫ୍ ଆଡଭାନ୍ସ ଟେକ୍ନୋଲୋଜିର +3 ଛାତ୍ର ଲକ୍ଷ୍ମଣ ଟୁଣ୍ଡି ଇ ସରଞ୍ଜାମର ଉଦ୍ଭାବନ କରିଛନ୍।
ଇ ସରଞ୍ଜାମକେ ମହିଳାମାନେ ସେମାନଙ୍କର ଦେହେ ଲଗେଇକରି ସୁରକ୍ଷିତ ରହିବେ। ଖରାପ ଉଦ୍ଦେଶ୍ୟ ରଖିକରି ମହିଳାଙ୍କୁ ଯେ କେହି ବି ଛୁଇଁବା ତାକେ 220 ଭୋଲ୍ଟର କରେଣ୍ଟ ଲାଗବା। ଏନ୍ତାକି ପରିଚାଳନା କରବା ଲାଗି ସେ ବହୁତ ସୁବିଧା ବି କରିଛନ୍। ଇଥିନେ ଗୋଟେ ଟ୍ରାଞ୍ଜିଷ୍ଟର ଆର୍ ଗୋଟେ ଟ୍ରାନ୍ସଫର୍ମର ରହିଛେ। ଇଟାକେ ଥରେ ଚାର୍ଜ କଲେ ଇଟା 60 ଘଣ୍ଟା କାମ କରବା। ସରଞ୍ଜାମଟାକେ ରିମୋଟ ମାଧ୍ୟମନେ ପରିଚାଳନା କରିହେବା। ଇହାଦେ ସ୍ଥିତିନେ ଦେଶରେ ଶିଶୁ, ନାବାଳିକା, ଯୁବତୀ ଆର୍ ମହିଳାଙ୍କର ଉପରେ ଶାରୀରିକ ନିର୍ଯାତନା ବଢ଼ିଥିବାର ବେଲକେ ଏନ୍ତା ସ୍ଥିତିର ସାମ୍ନା କରବାର ଲାଗି ସେ ଇ ସରଞ୍ଜାମ ପ୍ରସ୍ତୁତ କରିଥିବାର କହିଛନ୍।
ମୋର୍ କଲେଜରେ ଗୋଟେ ଦାଦା ଅଛନ୍, ସେମାନେ ଗୋଟେ ଡିଭାଇସ୍ ବନେଇଛନ୍, ଯେନ୍ଟାକି ଆଜିକାଲି ଯେନ୍ଟା ହଉଛି ଗାର୍ଲସମାନଙ୍କର ଉପରେ, ସେଇଟା ବୋଲେ ସେ ଇ ଡିଭାଇସ୍ ଯେନ୍ଟା ଏଇଟା ଗାର୍ଲସ ମାନେ ଯେନ୍ଟା ହେଟା ବୋଲେ ବାନ୍ଧି ହେବେ ନିଜର ହାତେ। ତାପରେ ସେ ହେଟାକେ ଯଦି ମନେକର ପୁଅମାନେ ଧରବେ, ତାପରେ ସେ ଧରଲେ ହେଟା 220ର ଭୋଲ୍ଟ କରେଣ୍ଟ ମାରବା ସେମାନକେ।
ଯେନ୍ଟା ଦାଦା ଗୋଟେ ଡିଭାଇସ୍ ବନେଇଛନ୍, ସେଟା ହେଲା ଟୁକେଲମାନଙ୍କର ପ୍ରୋଟେକ୍ସନ୍ର ଲାଗି। ଯେନ୍ ଜାଗାକେ କି ଟୁକେଲମାନେ ଏକଲା ଏକଲା ଯାଏସନ୍, ସେ ଜାଗାରେ ନିଜେ ପ୍ରୋଟେକ୍ସନ୍ କେନ୍ତା କରି ରହିପାରମେ। ଯଦି ଆମେ ଦେହରେ କି ଯେନ୍ କୌଣସି ଜାଗାରେ ବି ଲଗେଇଥାଉଁ ବେଲେ ସେଟା ଯେନ୍ ଛିବା ଆମକେ ସେମାନକେ କରେଣ୍ଟ ମାରବା।
ଝିଅମାନଙ୍କର ଉପରେ ମାନେ ରେପ୍ ହଉଛେ, ଗଣଦୁଷ୍କର୍ମ ହଉଛେ। ତେଣୁକରି ଇ କ୍ରାଇମ୍କେ ମୁଇଁ କେନ୍ତା କରି ସେଭ୍ କରିପାରମି ବୋଲିକରି ଗୋଟେ ଏଇଟା ଡିଭାଇସ୍ଟେ ଡେଭଲପ୍ କରିଛେଁ, ଯେନ୍ଟାକି ଜଣେ ଝିଅ ତାକୁ ଲଗାବେ ଆଉ ତାମାନେ ଯେକୌଣସି ଖୋଲା ରାସ୍ତାକୁ ଗଲେ ବି ତାକୁ ଯଦି କୌଣସି 5-6 ଜଣ ହେଇକି ତାକୁ ଧରଲେ ବି ତାମାନେ ଝଟକା ମାରିବ। ତ ଏଇ ପ୍ରୋଜେକ୍ଟ ମାଧ୍ୟମରେ ମାନେ ମୁଇଁ ଝିଅମାନଙ୍କୁ ଭରସା ଦଉଛେଁ କି ଇ ଆଉ କିଛି ଅସୁବିଧା ନେଇ ହୁଏ।
ଗରିବ ଗୁରବାଙ୍କ ଲାଗି ସରକାରଙ୍କର ବହୁତଟେ ଯୋଜନା ରହିଛି, ହେଲେ ଲାଞ୍ଚ ପିସି କାରବାର ଲାଗି ଯୋଜନାର ଲାଭ ଉଠେଇ ନାଇଁ ପାରବାର ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିନେ ଲାଞ୍ଚ ନାଇଁ ଦେଲେ କେନ୍ସି କାମ ନାଇଁ ହେଉଥିବାର ଅଭିଯୋଗ ହେଇଛି। ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ଲାଗି ହିତାଧିକାରୀଙ୍କ ଠାନୁ ବିଭାଗର ଅଧିକାରୀ 300 ଟଙ୍କା ଲାଞ୍ଚ ମାଗୁଥିବାର ଅଭିଯୋଗ ହେଉଛି। ଯେନ୍ ଅଧିକାରୀମାନେ ଲାଞ୍ଚ ନାଇଁ ଦେବାର ସେମାନଙ୍କୁ କେନ୍ସି ଯୋଜନାନେ ସାମିଲ ନାଇଁ କରାଯିବାର। ସେଆଡ଼େ ଲାଞ୍ଚ କାରବାରକେ ନାଇଁ ମାନବାର ସାଙ୍ଗେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍।
500 ଟଙ୍କା ଗହନା କନି, 300 ଟଙ୍କା ତାକେ ଧରିକରି ଗନି ଆର୍ ଦେନି, ଆର୍ ତାକେ ନଉନ୍ ବୋଲି କହିଲା, ଦେଲାକେ ତାପରେ କାର୍ଡ଼ ଦେଲି ମତେ, ଇଟା ଭତ୍ତା କାର୍ଡ଼ ଦେଲି। ହଁ, ଭତ୍ତା କାର୍ଡ଼ ଦେଲି। ସେନୁ କିନି ମୋର୍ 20,000 ଟଙ୍କା ମିଲବା ମ୍ୟାଡ଼ାମ୍ ବୋଲି କହେଲାକେ ଯ ଜେରକ୍ସ ଫେରକ୍ସ ଆନବ ବୋଇଲା। ଘାଁ ଜେରକ୍ସ କରି କରି ଆନନି ଯେ ଏଇଟା ନି ହେଇ ବୋଇଲି, ଫେର୍ ଘାଁ ଆନବ ଯେ ବୋଇଲେ, ଫେର୍ ଘାଁ ଆନିକରି ଆସିନି। ଦୁଇଥର ହେଲା, ତିନି ଥର ଫେର୍ କରି କରି ଆସିନି। ଯେତେବେଲେ ଦେନି ତୋରଟା ନି ହୁଏ ଭାକ୍ ବୋଲି କହିଲା କି ମୁଇଁ ଆଖି ଫ୍ୟାନ୍ ବାହାରି ଗଲା, କାନ୍ଦି କରି ପଲେଇ ଆସିନି।
ପଇସା ହେଟା ପରେ ଖାତା କରାନୁ ଯେ ବୋଇଲେ ଏଇଟା 300 ଟଙ୍କା ଆନ, ତାରପରେ ହେବା ଭତ୍ତା ଖାତା, ଅନଲାଇନ୍ ହେଲେ ଯାଇକରି ହେବା, ନାଇଁ ହେଲେ ନି ହୁଏ ବୋଇଲା 300 ଟଙ୍କା ଧରିକରି ଗନୁ ଆର୍ ଏଇଟା ଖାତା ଆନିକରି ଆନୁ।
ଦେଖନ୍ତୁ, ଯାହା ନୀତି ନିୟମ ହିସାବରେ ଥିବ ସେଟା କରାଯିବ। ମୁଁ ତ ସେମିତି କ'ଣ କହିବି, ଯାହା ତ ସେ ତ ସେମିତି ମୋର ଦୃଷ୍ଟିଗୋଚରକୁ ଆସେନି। ଆସିଲା ପରେ ଦେଖିବା କ'ଣ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ତ ଇନକ୍ୱାରି କରାଯିବ।
ରାଉରକେଲା ପୁଲିସ ତରଫରୁ ନିଆରା ପ୍ରୟାସ। ନୂଆ ଟ୍ରାଫିକ ନିୟମକେ ନେଇକରି ଆଜି ଗୋଟିଏ ସଚେତନତା ବାଇକ୍ ରାଲି ସହର ବୁଲିଥିଲା। ସକାଳର 10 ବଜାନେ ଏସ୍ପି ଅଫିସନୁ ଇ ରାଲି ବାହାରିଥିବାର ବେଲେ ଦୁହି ବାଇକ୍ ବାଲା ଆର୍ ପଛେ ବସିଥିବାର ଅଧିକାରୀ ବି ହେଲମେଟ୍ ପିନ୍ଧିଥିଲେ। ପରେ ଇ ରାଲି ସହରର ଭିନ୍ନ ଭିନ୍ନ ଛକ, ସ୍କୁଲ, କଲେଜ ମାନକେ ରହି ଲୋକଙ୍କୁ ଲିଫଲେଟ୍ ବାଣ୍ଟବାର ସାଙ୍ଗେ ସଚେତନ କରିଥିଲେ। ପାଖାପାଖି 300 ବାଇକ୍ ଇ ରାଲିନେ ସାମିଲ ହେଇଥିଲା। ଖାସ କରି ହେଲମେଟ୍ ପିନ୍ଧବାର, ସିଟ୍ ବେଲ୍ଟ ବାନ୍ଧବାର ସାଙ୍ଗେ ଟ୍ରାଫିକ ନିୟମ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ପୁଲିସର ଏନ୍ତା ଚେଷ୍ଟାକେ ସହରବାସୀ ସ୍ୱାଗତ କରିଥିଲେ। ଇ ରାଲିନେ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ଅତିରିକ୍ତ ଏସ୍ପିଙ୍କର ସାଙ୍ଗେ ଜିଲ୍ଲାର ସବୁ ପୁଲିସ ଅଧିକାରୀ, ଆରଟିଓ ଅଧିକାରୀ ଆର୍ ସାଇ ପରିବାର ନାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହେଇଥିଲା। ଡିଆଇଜି କବିତା ଜାଲାନ ପତାକା ଦେଖେଇ କରି ରାଲିକେ ଶୁଭାରମ୍ଭ କରିଥିଲେ।
ରାଉରକେଲା ସହରବାସୀ ଭିତରେ और ସଚେତନ କରିବା କି ତାଙ୍କର ଜୀବନ ସୁରକ୍ଷା, ଅନ୍ୟମାନେ ଯେଉଁମାନେ ରୋଡ଼ରେ ଚାଲୁଛନ୍ତି ତାଙ୍କର ବି ଜୀବନ ରକ୍ଷା ପାଇଁ କେଉଁ ପ୍ରକାରର ଟ୍ରାଫିକରୁ ଯେଉଁ ପ୍ରକାର ସୁରକ୍ଷା ନିୟମ ଅଛି ଆଉ ଯେଉଁ ପ୍ରକାର ସୁରକ୍ଷା ଉପାୟ ଅଛି, ସେଟାକୁ କେମିତି ପାଳନ କରିବେ, ସୁରକ୍ଷିତ ରହିବେ, ସୁରକ୍ଷିତ ଘର ପହଞ୍ଚିବେ।
ମାନେ ଆମର ପାଖାପାଖି 300 ବାଇକ୍ ରାଲିରେ ଆମେ 600 ଆମେ ମିଶିକି ବାହାରିଛି, ପୋଲିସ और RTO department ମିଶିକି ବାହାରିଛି। ଯେତିକି ଆୱାରନେସ୍ କ୍ରିଏଟ୍ କରିପାରିଛି ସବୁ ପୁରା କ୍ରିଏଟ୍ କରିଛି और ଲାଗୁଛି और ଆଜିଠୁ ସମସ୍ତଙ୍କୁ ପୁରା ଟ୍ରାଫିକ୍ ଟାଇମ୍ ମାନିବା ପାଇଁ।
ଆଗାମୀ ଦିନକୁ ଏଭଳିଆ ପ୍ରୟାସ, ଏଭଳିଆ ଆମର ସବୁ ଚାଲିବ, ଏଭଳିଆ କାର୍ଯ୍ୟକ୍ରମ ପୋଲିସ ସହିତ ପ୍ରଶାସନ ସହିତ ଆମେ ଆହୁରି ଏଭଳିଆ ପ୍ରୋଗ୍ରାମ ଆଗକୁ କରିବୁ, ରୋଡ଼ ସେଫ୍ଟି ଆୱାରନେସ୍।
ସାଇ ପରିବାରଠୁ ଆରମ୍ଭ କରିକି ଏସ୍ପିଠୁ ଡିଏସ୍ପିଠୁ ଆରମ୍ଭ କରିକି RTO ପର୍ଯ୍ୟନ୍ତ ସମସ୍ତେ ଆମ ସହିତ ସୁଯୋଗ ଦେଇକି, ସମସ୍ତେ ନିଜ ମହତ୍ତ୍ୱପୂର୍ଣ୍ଣ ସମୟ ବାହାର କରିକି ସମସ୍ତେ ଆମେ ଆୱାରନେସ୍ ପ୍ରୋଗ୍ରାମ ଏଇଥିପାଇଁ କରୁଛୁ କି ସମସ୍ତେ ନିଜେ ପ୍ରୋଗ୍ରାମରେ ସଚେତନ ହେଇକି ଆଗକୁ କେମିତି ହେଲମେଟ୍।
ସୁବର୍ଣ୍ଣପୁର ଏସରାମପୁରନେ 7 ନମ୍ବର ଥର ଲାଗି ଆୟୋଜିତ ହେଉଛେ ଧନୁଯାତ୍ରା ମହୋତ୍ସବ। ଇଥିନେ ହଜାର ହଜାର ଦର୍ଶକ ମୁକ୍ତାକାଶନେ ଶ୍ରୀକୃଷ୍ଣଙ୍କ ଲୀଳା ଖେଲା ଦେଖବାର ସୁଯୋଗ ପାଉଛନ୍। ମହାରାଜା କଂସଙ୍କ ରଙ୍ଗସଭାନେ ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କ ଲୋକନାଚ ଦର୍ଶକକୁ ଆକର୍ଷିତ କରୁଛେ। ରଙ୍ଗସଭାନେ ନାଚ ଗୀତର ଆସର ସାଙ୍ଗେ ଉଚ୍ଚ କୋଟିର ସଂଳାପ ଆର୍ ମହାରାଜଙ୍କର ଅଟ୍ଟହାସ୍ୟନେ ଦୁଲକି ଉଠୁଛେ ମଥୁରା ନଗରୀ। ସନ୍ଧ୍ୟାନେ ମହାରାଜଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ସମକୁ ଆକୃଷ୍ଟ କରୁଛେ।
ସେଲିବ୍ରେସନରେ ମୁଁ ଆଜି ଆସିପାରିଛି, ଏଇଟା ମୋର ଗର୍ବର କଥା, ମୋ ପାଇଁ ଗୋଟେ ଗର୍ବର କଥା। ଆଉ ଏଠି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଚାହିଁବି ଯେ ସବୁବେଳେ ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।
କଂସ ମହାରାଜଙ୍କ ଆଦେଶରେ ଏଇ ଧନୁଯାତ୍ରାର ସବୁକିଛି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆଉ ଶେଷ ବି ହୁଏ। ଆଉ ସେ ଶୋରେ, ସେଇ ପର୍ବରେ ଆମେ ଗୋଟେ ପାର୍ଟ ହେଇପାରିଛୁ। ନିହାତି ଭାବରେ ମୋ ପାଇଁ ଏଇଟା ଗୋଟେ ବହୁତ ହି, I am feeling really very much proud for that. ଆଉ ବହୁତ ହି ସୁନ୍ଦର ଲାଗୁଛି, ସବୁ ଭଲ ପାଇବା ମିଳୁଛି। ଜୟ ଜଗନ୍ନାଥ। ଆପଣମାନେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ।
ରାମପୁର ଧନୁଯାତ୍ରା, ରାମପୁର ଆଞ୍ଚଳିକ ଧନୁଯାତ୍ରାଟା ମା ମାନଙ୍କର, ଗୁରୁଜନ ମାନଙ୍କର ଆଶୀର୍ବାଦରୁ ଭାରତ ପ୍ରସିଦ୍ଧ ଧନୁଯାତ୍ରାରେ ପରିଣତ ହେଇଛେ। ଆମକୁ କଲଚର ବିଭାଗ, ଓଡ଼ିଶା ସରକାରଙ୍କ କଲଚର ବିଭାଗ ସ୍ୱୀକୃତି ମଧ୍ୟ ଦେଇଛନ୍। ଆର୍ ଇ ଯାତ୍ରାଟା ଆଗକେ ଆହୁରି ସୁନ୍ଦର ହେବା।
ଯେଉଁ ଆମର ସଂସ୍କୃତି ରହିଛି, ରାବଣକୁ ବଦ୍ଧ କରିବାର କୃଷ୍ଣଙ୍କ ଦ୍ୱାରା, ଶେଷରେ ମଥୁରାବାସୀ ତାକୁ ଉପଭୋଗ କରିବେ। କଳା ଓ ସଂସ୍କୃତି ବିଭାଗ ତରଫରୁ ଅନୁଦାନ ମଧ୍ୟ ଦିଆଯାଇଛି, ଆଗାମୀ ଦିନକୁ ଜାରି ରହିବ। ଆଶା କରୁଛୁ ଇଏ ଆହୁରି ବଡ଼ ଆକାରରେ ହେବ।
ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ ଏବଂ ଆଶା ରଖିବି ଏଭଳି ସମସ୍ତଙ୍କର ଭିତରେ ସମନ୍ୱୟ ସଦ୍ଭାବ ରହୁ ଏବଂ ଯାତ୍ରା ସାଙ୍ଗରେ ଆମ ସମସ୍ତଙ୍କର ଭିତରେ ସଦ୍ଭାବାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ଯଦ୍ୱାରା କି ଏରିଆ ଭିତରେ ସମସ୍ତ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିବ।